ଦିବ୍ୟଜ୍ୟୋତି ଉଦୟ ସିଂ नाम ही काफी है ବସ୍। କି ହଁ, ଗୋଟେ ଇଣ୍ଡଷ୍ଟ୍ରି ସହିତ ଗୋଟେ ଲେନଦେନ ନଥିବା ଛୁଆ ଗୋଟେ ଜିରୋରୁ ଉଠିକି ଆଜି କରିକି ଫିଲ୍ମ ଦେଖେଇଛି। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ସୋମନାଥ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓ। ତ ଆଜିର ଭିଡ଼ିଓ ଏଥିପାଇଁ ବନେଇବାକୁ ଯାଉଛି କି ଗୋଟେ ଫିଲ୍ମର ଆନାଉନ୍ସମେଣ୍ଟ ଟିଜର ରିଲିଜ୍ ହେଇଛି, ଆଉ ଯାହାର ଓଡ଼ିଶାରେ ବର୍ତ୍ତମାନ ଭୟଙ୍କର ଭୟଙ୍କର ହାଇପ୍ ଚାଲିଛି, ଆଉ ଯେଉଁଥିରେ କି ଯାହାର ରିଆକ୍ସନ୍ ଭିଡ଼ିଓ ସମସ୍ତେ ବନାଉଛନ୍ତି। ତ ମୁଁ ବି ଆଉ ରହିପାରିଲିନି। ମୁଁ ବି ଭାବିଲି ଗୋଟେ ସେଭଳିଆ ହେଇଛି ରିଆକ୍ସନ୍ ଦେବା ବାଲା ଭିଡ଼ିଓ ଗୋଟେ, ଆଉ ଗୋଟେ ଫିଲ୍ମର ଆନାଉନ୍ସମେଣ୍ଟ ଟିଜର ଆସିଛି। ତ ଚାଲନ୍ତୁ, ମୁଁ ବେଶୀ କିଛି କହିବିନି, ବାସ୍ ଟିଜର ଦେଖି ସାରିବା, ତାପରେ କଥା ହେବା। ତ ଠିକ୍ ଅଛି, ଚାଲନ୍ତୁ। ତ ଫିଲ୍ମର ନାଁ ହେଉଛି ଖଇରୀ, ଯେଉଁଟାକି ଡିରେକ୍ଟ କରିଛନ୍ତି ଦିବ୍ୟଜ୍ୟୋତି ଉଦୟ ସିଂ, ଆପଣ ଜାଣିସାରିଥିବେ। ତ ଫିଲ୍ମର ନାଁ ହେଉଛି ଖଇରୀ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। Raindrop motion picture.
ବିପଦ ଯାହା ବି ଆସୁ, ମା ଆମକୁ ସାହା ହୁଏ। ଆଉ ସେଇ ମା ଯଦି ବିପଦ ହୋଇ ସାମ୍ନାରେ ଠିଆ ହୁଏ, ତାହେଲେ
ଟିକେ ପଜ୍ କରିବି। ମାନେ ଫ୍ରେମ୍ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆଉ ସେ କାଷ୍ଟିଂରେ ଆପଣ ଆମର ଅଛନ୍ତି ସନ୍ତୁ ନିଜେ, ତମନ୍ନା, ସୁଜିତ ଭାଇ ଯିଏକି ଆଙ୍କର ଜଣେ, ଆଉ ଏବେ ତାଙ୍କର ଡେବ୍ୟୁ ଫିଲ୍ମ, ସିଏ ବି ଭାଇ ବି ପୂର୍ବ ପ୍ରୋଜେକ୍ଟ ଭାଇ ଫିଲ୍ମ ଗୋଟେ ତାଙ୍କର କରିଛନ୍ତି, ଆଉ ଏଇଟା ତାଙ୍କର ବୋଧେ ସେକେଣ୍ଡ ଫିଲ୍ମ ଯଦି ମୁଁ କହିବାରେ ନ ହୁଏ ଲିଡ୍ ହିସାବରେ। ତ ବଣ୍ଟି ଭାଇ ଯାହାକୁ ଆପଣ ଜାଣିଥିବେ, ସାରା ଓଡ଼ିଶା ତାଙ୍କୁ ଜାଣିଛି। ରାଜୁ ଦାସ କମେଡ଼ି, ତାଙ୍କୁ ବି ଆପଣମାନେ ଜାଣିଥିବେ। ଆଉ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମାନେ ସିନେମାଟୋଗ୍ରାଫି ପୁରା A1 ହେଇଛି। ଆଉ ଡାଇଲଗ୍ କଣ୍ଟିନ୍ୟୁ କରିବା, କଣ୍ଟିନ୍ୟୁ କରିବା। ଓ ଭାଇ, ବାବା! ଡିରେକ୍ଟର ଅଫ୍ ଫଟୋଗ୍ରାଫି ରୁଦ୍ରକାନ୍ତ ସିଂ, ଆପଣମାନେ ତାକୁ ଜାଣିଥିବେ। ରୁଦ୍ର ଭାଇ ୟାର ସିନେମାଟୋଗ୍ରାଫର ଅଛନ୍ତି, ଯିଏକି ପୂର୍ବ ଫିଲ୍ମ ଭାଇରେ ବି ସେ ସିନେମାଟୋଗ୍ରାଫି କରିଛନ୍ତି। ଏବେ ଓଡ଼ିଶାରେ ରିଲିଜ୍ ହେଇଥିଲା ଫାଲ୍ଗୁନ ଚୈତ୍ର। ତାଙ୍କ ବିଷୟରେ ଆଉ କ'ଣ କହିବି? ମାନେ ଏତେ ଫାଇନ୍ ସେ ସିନେମାଟୋଗ୍ରାଫର, ମାନେ ଯେଉଁଟା ଡିରେକ୍ଟର ଚାହେଁ ଆକ୍ଚୁଆଲି ତା ଫ୍ରେମ୍ରେ ଦେଖାଇବାକୁ, ସେ ଆକ୍ଚୁଆଲି ସେଇଟା ହିଁ କରିବାକୁ ସବୁବେଳେ ଚେଷ୍ଟା କରନ୍ତି। ଆଉ ବହୁତ ବଢ଼ିଆ ଲୋକ, ତାଙ୍କ ସହିତ ମୁଁ ପର୍ସନାଲି ମିଶିଛି ଆଉ ମୁଁ କାମ ବି କରିଛି, ଯେଉଁଟାକି ଆଗକୁ ଆସିବ। ବଟ୍ ଏତେ ଭଲ ଲୋକ ଆଉ ଏତେ ଭଲ କାମ କରିଛନ୍ତି, ଦେଖିକି ଖୁସି ଲାଗୁଛି, ଆଖିକି ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ତ ଇଣ୍ଟରପ୍ଟ କରିବା ପାଇଁ ବି ବାଧ୍ୟ ହେଉଛି, ମୁଁ ପଜ୍ କରିକି ଆପଣଙ୍କୁ କହିବାକୁ ଚାହୁଁଛି, କାହିଁକି ନା ମାନେ ଏତେ ଭଲ ହେଇଛି, ମୁଁ ନ କହିକି ରହିପାରୁନି। ତ ଗୋଟେ ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ଗୋଟେ ବିଗ୍ ବିଗ୍ କିଛି ଗୋଟେ ବିଗ୍ ହେବାକୁ ଯାଉଛି। ତ ଦେଖିବା, କଣ୍ଟିନ୍ୟୁ କରିବା, କଣ୍ଟିନ୍ୟୁ କରିବା। ପ୍ରଡକ୍ସନ୍ ଡିଜାଇନ ପୃଥ୍ୱୀରାଜ ପଟ୍ଟନାୟକ। ପୃଥ୍ୱୀରାଜ ପଟ୍ଟନାୟକ ତ ଆପଣମାନେ ଜାଣିଥିବେ। ପୃଥ୍ୱୀରାଜ ପଟ୍ଟନାୟକ ହେଉଛନ୍ତି ସିଏ ଯିଏ ଭାଇର ଡିରେକ୍ଟର। ଆଉ ଭାଇର ଟିଜର ଆପଣମାନେ ଦେଖି ସାରିଥିବେ, ଯଦି ନ ଦେଖିଛନ୍ତି ଯାଇକି ଦେଖି ଦିଅନ୍ତୁ ସର୍ଚ୍ଚ କରିକି। ଭାଇର ଟିଜର ଏତେ ବୋବାଲ ହେଇଛି। ଆଉ ସିଏ ଗୁପଚୁପ୍ ବି କରିଛନ୍ତି, ଆଉ ସେଥିରେ ଇଏ ଏ ଫିଲ୍ମରେ ସିଏ ପ୍ରଡକ୍ସନ୍ ଡିଜାଇନ କରୁଛନ୍ତି। ତ ଏଇଭଳିଆ ଗୋଟେ ସିଏ ଗୋଟେ ବିଗ୍ ଡିରେକ୍ଟର, ଆଉ ଦିବ୍ୟଙ୍କୁ ତାଙ୍କର ସବୁବେଳେ ସପୋର୍ଟ ରହିଆସିଛି ମୁଁ ଯେତିକି ଜାଣିଛି। ଆଉ ଏମିତି ସପୋର୍ଟ ରହିବା ଦରକାର, ଯାହାଫଳରେ କି ନୂଆ ନୂଆ ଡିରେକ୍ଟର ମାନେ ସାହସ କରିବେ ଆଉ କିଛି ଗୋଟେ ନୂଆ କରିବା ପାଇଁ ମୋଟିଭେଟ୍ ହେବେ। ଆଉ thank you Prithviraj ଭାଇ, ଆପଣ ଦିବ୍ୟକୁ ସପୋର୍ଟ କରୁଛନ୍ତି। ଆଉ ଏମିତି ସପୋର୍ଟ ସବୁ ଡିରେକ୍ଟରଙ୍କ ସମସ୍ତଙ୍କୁ ରହିବା ଦରକାର, ତାହେଲେ ଯାଇକି ଇଣ୍ଡଷ୍ଟ୍ରି ଗ୍ରୋ କରିବ, ତାହେଲେ ଯାଇକି ଏମିତି ଭଲ ଭଲ ସିନେମା ହେଇପାରିବ। ବିଶ୍ୱଜିତ ସ୍ୱାଇଁ, VFX colorist.
Kurkure
ଭାଇ,
আছে।
ଖଇରୀ BGM music Soumya Satapathy. ଓ, Goosebumps ପଳେଇ ଆସୁଛି ଲିଟରାଲି ଗୀତ।
ରୁଟି ଫୁସଲାଇବାକୁ ଆସିଲି ରେ।
ଓ।
ଓ ଗୁଜବମ୍ସ! ଲାଷ୍ଟ ଗୀତଟା କ'ଣ ହେଇଛି! ଅନନ୍ୟା ସୀତାନନ୍ଦ ଗାଇଛନ୍ତି, ସୋମେଶ ଭାଇଙ୍କ ମ୍ୟୁଜିକ୍। ଓଫ୍ ଭାଇ, କି deadly combination! Rudra sir cinematography, Prithviraj Patnaik production designer, director Dibyajyoti Uday Singh, music Somesh. ଓ ଭାଇ, ଯେମିତି ଗୋଟେ ବିରିୟାନୀ ବନେଇବା ପାଇଁ, ଯେମିତି ତରକାରୀ ବନେଇବା ପାଇଁ ଆମର ଭଲ ଭଲ ମସଲା ଦରକାର ନା, ସେମିତି ଫିଲ୍ମ ବନେଇବା ପାଇଁ ଗୋଟେ ଭଲ ଟିମ୍ ଦରକାର। ଆଉ ଏଥିରେ ଯେଉଁ ଟିମ୍ ଅଛନ୍ତି, ଆଶା କରୁଛି, ମାନେ ମୁଁ ଗ୍ୟାରେଣ୍ଟି ସହିତ, ମୋତେ ଦିବ୍ୟ ଉପରେ ତ ଭରସା ଅଛି, କାହିଁକିନା ତା ସହିତ ମୁଁ କାମ କରିଛି, ସେ ଗୋଟେ ଭଲ ଡିରେକ୍ଟର। ଆଉ ଦିବ୍ୟ ଗୋଟେ ଏମିତି ପିଲା, ସେ ଶୋଇଲା ବେଳେ ଫିଲ୍ମ, ଖାଇଲା ବେଳେ ଫିଲ୍ମ। ମୁଁ ଏଥିପାଇଁ କହୁନି ମୋ ସାଙ୍ଗ, କାହିଁକିନା ମୁଁ ତାକୁ ଦେଖିଛି, କାହିଁକିନା ତାଙ୍କୁ ଲୋରୁ ଉଠିବାର ମୁଁ ଦେଖିଛି। କାହିଁକି ଯେତେବେଳେ ସେମାନେ ଫାଷ୍ଟ ଫିଲ୍ମ ବନେଇବା ଷ୍ଟାର୍ଟ କରିଥିଲେ, ବାପି ହଉ, ଦିବ୍ୟ ହଉ, ସେମାନଙ୍କ ଆପଣ ଇଣ୍ଟରଭ୍ୟୁ ଯାଇକି ଯେତେବେଳେ ଦେଖିବେ, ସେମାନେ କହିବେ, ସେମାନଙ୍କ ଇଣ୍ଟରଭ୍ୟୁ ଯାଇକି ଦେଖିବା ଦରକାର ଆପଣମାନଙ୍କୁ କି ବାପି ସହିତ ମୁଁ ଯେତିକି ମିଶି, ଦିବ୍ୟ ସହିତ ଯେତିକି ମିଶିଛି, ସେମାନେ ଫାଷ୍ଟ ଯେତେବେଳେ ବନଉଥିଲେ, ସେମାନଙ୍କ ପାଖେ କ୍ୟାମେରା ନଥିଲା। ମାନେ ମୁଁ ଗୋଟେ କହୁଛି, ମୁଁ ତାଙ୍କ ତାରିଫ କରୁନି, ଗୋଟେ ଆପଣ ସେଥିରୁ କିଛି ଶିଖିବା ଦରକାର। ଯେତେବେଳେ ତାଙ୍କ ପାଖେ କ୍ୟାମେରା ନଥିଲା, ସିଏ 500 ଟଙ୍କା ଭଡ଼ା ଦେଇକି, 300 ଟଙ୍କା ଭଡ଼ା ଦେଇକି ଘରୁ ସେମାନେ କ୍ୟାମେରା ଆଣିକି ଛୋଟ ଛୋଟ ଭିଡ଼ିଓ ବନଉଥିଲେ। ଆଉ ସେମାନଙ୍କର ଗ୍ରୋଥ୍ ମୁଁ ଆଜି ଦେଖିଛି। ଆଜି ଏତେ ପ୍ରାଉଡ଼ ଫିଲ୍ ହେଉଛି, କହିବା କଥା ନାହିଁ, ମୋତେ ବହୁତ ଖୁସି ଲାଗୁଛି। ତ ଯେଉଁମାନେ ବି ଜାଣିଥିବେ ଖୋର୍ଦ୍ଧା ଟୋକା କମେଡ଼ି, ସେମାନେ କମେଡ଼ି ଭିଡ଼ିଓ ବନାନ୍ତି, ମ୍ୟୁଜିକ୍ ଭିଡ଼ିଓ ବନାନ୍ତି, ଆପଣମାନେ ଜାଣିଥିବେ ସେମାନଙ୍କୁ। ତ ଦିବ୍ୟର ଆଜି ଯାଏଁ ଫନି ଅନୁଗୁଳିଆ ଚ୍ୟାନେଲରେ, ବଣ୍ଟି ଭାଇଙ୍କର ଆଉ ଖୋର୍ଦ୍ଧା ଟୋକା ଚ୍ୟାନେଲରେ ଯେତେ ବି କମେଡ଼ି ଭିଡ଼ିଓ ଅଛି, ସବୁ ଯାକ ରିଲେଟେବ୍, ମାନେ ରିଲେଟେବୁଲ୍। ଆପଣ ଗୋଟେ କପି କେଉଁଠୁ ପାଇବେନି, ମାନେ ସବୁ ଯାକ ପୁରା ହାର୍ଟ ଟଚିଂ, ମାନେ ଯେଉଁଟାକି ଆପଣ ରିଲେଟ୍ କରିପାରିବେ। ଆଉ ସବୁ ଯାକ ୟୁନିକ୍, ନୂଆ। ଆଉ ତାର ମ୍ୟୁଜିକ୍ ଭିଡ଼ିଓ ବି ଯେତକ ସବୁ ଗାଁରେ ମାହୋଲରେ ସବୁ ଯେତକ ସବୁ ସୁଟ୍ କରିଛି ସିଏ ନା, ସବୁ ଗାଁ ମାହୋଲ, ମାନେ ଆମ ମାଟିର ଜିନିଷ। ଆଉ ଏବେ ଯେଉଁ ଫିଲ୍ମଟା ଆମର ସେ କରିବାକୁ ଯାଉଛି ଖଇରୀ, ନାଁରୁ ହିଁ ଲାଗୁଛି କି ହଁ ଆଜ୍ଞା, ଗୋଟେ ଓଡ଼ିଆ ନାଁ ଖଇରୀ। ଯେମିତିକି ମୁଁ ଇଣ୍ଟରଭ୍ୟୁ ଦେଖିଥିଲି ଦିବ୍ୟର, ଖଇରୀ କ'ଣ ସେ ଗୋଟେ କହିଛି କି ମୟୂରଭଞ୍ଜରେ ଗୋଟେ ପାହାଡ଼ ତଳେ ଗୋଟେ ନଈଟେ ଯାଇଛି, ତା ନାଁ ହେଉଛି ଖଇରୀ। ଆଉ ଏଥିରେ ଯେଉଁ ଫିଲ୍ମରେ ସେ ଦେବୀଙ୍କ ନାଁ ହେଉଛି ଖଇରୀ। ତ କେତେ ତଗଡ଼ା ଆନାଉନ୍ସମେଣ୍ଟ ଟିଜର! ଆନାଉନ୍ସମେଣ୍ଟ ଟିଜର, ମୁଁ ଆଉ ଥରେ କହୁଛି, ଏଇଟା ଗୋଟେ ଆନାଉନ୍ସମେଣ୍ଟ ଟିଜର ଆଉ ଏତେ ତଗଡ଼ା ହେଇଛି ଭାଇ, ଯିଏ ବି ଦେଖିବ ତ ମାନେ ଆଉ କିଛି କହିପାରିବିନି, ମୁଁ ସ୍ପିଚଲେସ୍। ଏତେ ବଢ଼ିଆ ଲାଗୁଛି, ମୁଁ ଆଜି ଯାଏଁ ଦେଖିନି ଏମିତି ଟିଜର, ବିଲିଭ୍ ମି। ମୁଁ ଆପଣମାନେ ବି ଦେଖିବେ, ଆପଣଙ୍କୁ କ'ଣ ଲାଗୁଛି ମୁଁ ଜାଣିନି। ମୁଁ ଆଜି ଯାଏଁ ଓଡ଼ିଆରେ ଏମିତି ଟିଜର ଦେଖିନି, ଆନାଉନ୍ସମେଣ୍ଟ ଟିଜର କି ଏତେ ବେଷ୍ଟ ଏଇ ଲେବୁଲର। ତ ହୋପ୍ ତ ଡେଫିନେଟଲି ଏ ଫିଲ୍ମଠୁ ବହୁତ ଅଛି, ବହୁତ। ଦିବ୍ୟ ଉପରେ ମୋର ଭରସା ଅଛି, ସେମାନେ କରିକି ଦେଖେଇବେ। ତାଙ୍କ ଟିମ୍ ଉପରେ ମୋର ଭରସା ଅଛି। ଆଉ ଦିବ୍ୟ, wish you best of luck and ଏମିତି ହାର୍ଡ଼ୱାର୍କ କରିଚାଲ, ତମେ ଦିନେ ନା ଦିନେ ସେମିତି ଉପରେ ଠିଆ ହେଇଥିବ ଆଉ ସମସ୍ତେ ଏମିତି ତଳେ ତାଳି ମାରୁଥିବେ। ଆଉ ତମେ ଦିନେ ନା ଦିନେ ତୁ ଗୋଟେ ଭଲ ଡିରେକ୍ଟର ଆଉ ଗୋଟେ କ'ଣ କହନ୍ତି ତାକୁ, ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବୁ କି ହଁ, ଗୋଟେ ଇଣ୍ଡଷ୍ଟ୍ରି ସହିତ ଗୋଟେ ଲେନଦେନ ନଥିବା ଛୁଆ ଗୋଟେ ଜିରୋରୁ ଉଠିକି ଆଜି କରିକି ଫିଲ୍ମ ଦେଖେଇଛି। ଗୋଟେ ଗର୍ବ, ପ୍ରାଉଡ। ଆମକୁ ଏତେ ତ ସାଙ୍ଗ ହେଇକି ଯଦି ଏତେ ପ୍ରାଉଡ ଫିଲ୍ ହେଉଛି, ତ ଅଙ୍କଲ ଆଣ୍ଟିକି ତ ଡେଫିନେଟଲି ବହୁତ ପ୍ରାଉଡ ଫିଲ୍ ହେଉଥିବ। Wish you all the very best and congratulations for your first project, DU01। ବହୁତ ପିଲା ତ ଭାବିଥିଲେ DU01 କ'ଣ ଗୋଟେ। DU01, Divya Jyoti Uday Singh, नाम ही काफी है ବସ୍। ତ ଆଉ କ'ଣ କହିବି, ବେଶୀ କିଛି କହିବାକୁ ଚାହୁଁନି। ବାସ୍, ସବୁ ବଢ଼ିଆ ହେଇଛି। ଭଗବାନ କରନ୍ତୁ ବହୁତ ଆଗକୁ ଯାଅ ଦିବ୍ୟ। ଆଉ ସବୁ ଟିମ୍ ମେମ୍ବରମାନଙ୍କୁ ସମସ୍ତଙ୍କୁ ମୋର କଂଗ୍ରାଚୁଲେସନ୍ ଆଉ ଅଲ୍ the best. ଆଉ ବହୁତ ହୋପ୍ ଅଛି, ଜଲ୍ଦି, ଯେତେ ଜଲ୍ଦି ହେବ ଏହାର ଟିଜର, ଟ୍ରେଲର ଆଉ ଟୋଟାଲ ଫିଲ୍ମକୁ ନେଇକି ଆସ। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।